ଜଙ୍ଗଲରୁ ମାଓ ସାମଗ୍ରୀ ଜବତ। ସ୍ୱାଭିମାନ ଅଞ୍ଚଳ ସ୍ଥିତ ଯୋଡ଼ାମ୍ବ ଥାନା ଓରପଦର ଏବଂ ଅଣ୍ଟ୍ରାପାଲିରେ ବିଏସ୍ଏଫ୍, ଡିବିଏଫ୍, ଏସ୍ଓଜି ଯବାନଙ୍କ ଚଢ଼ାଉ। ଚଢ଼ାଉ ବେଳେ ବିପୁଳ ପରିମାଣରେ ମାଓ ସାମଗ୍ରୀ ଜବତ କରାଯାଇଛି। ଜବତ ସାମଗ୍ରୀ ମଧ୍ୟରେ 93 ରାଉଣ୍ଡ 303 ବନ୍ଧୁକ ଗୁଳି, 53 ରାଉଣ୍ଡ 9 mm ପିସ୍ତଲ ବୁଲେଟ୍, 14ଟି ହ୍ୟାଣ୍ଡ ଗ୍ରେନେଡ୍, ଦୁଇଟି ଲ୍ୟାଣ୍ଡମାଇନ୍ ସମେତ ଡିଟୋନେଟର ଓ ମାଓ ସାମଗ୍ରୀ ରହିଛି। କୋରାସେତୁଠାରେ ନୂତନ ବିଏସ୍ଏଫ୍ କ୍ୟାମ୍ପ ସ୍ଥାପନ ହେବା ପରେ ଅଞ୍ଚଳରେ କମ୍ବିଂ ଅପରେସନକୁ ଜୋରଦାର କରିଛି ପୋଲିସ। ଆଉ ଏହି ସବୁ ମାରଣାସ୍ତ୍ରଗୁଡ଼ିକ ଆନ୍ଧ୍ର ଓଡ଼ିଶା ବର୍ଡର ସ୍ପେଶାଲ ଜୋନାଲ କମିଟିର ମାଓବାଦୀମାନେ ପୋଲିସକୁ ଟାର୍ଗେଟ କରିବା ଉଦ୍ଦେଶ୍ୟରେ ଗଚ୍ଛିତ ରଖିଥିଲେ ବୋଲି କହିଛନ୍ତି ଏସ୍ପି ଋଷିକେଶ କିଲାରୀ।
ଗତ କିଛି ଦିନ ମଝିରେ ଆମର ଗୋଟିଏ ଜଏଣ୍ଟ ଅପରେସନ୍ସ, ତା ଭିତରେ ଓଡ଼ିଶା ପୋଲିସର ଏସ୍ଓଜି, ଡିଭିଏଫ୍ ଆଉ ବିଏସ୍ଏଫ୍ର ଟିମ୍ସ କମ୍ପ୍ରାଇଜିଂ ଥିଲେ। ସେ ଆମେ ଆନ୍ଧ୍ରାପଲ୍ଲୀ, ଆରାପଦର ସେ ଏରିଆରେ ଅପରେସନ୍ କରିଥିଲୁ। ସେତିକିବେଳେ କିଛି ସ୍ପେସିଫିକ୍ ଏଣ୍ଡ ବେସିସ୍ରେ ଆମେ ସେ ଏରିଆ ସର୍ଚ୍ଚ କରିଥିଲା ବେଳେ ମାଓବାଦୀଙ୍କ ଏକ ବଡ଼ ଡମ୍ପ ମିଳିଛି। ତା ଡମ୍ପ ଯେତେବେଳେ ଆମେ ରିକଭର କରିକି ଆଣିଲୁ, ତା ଭିତରୁ ଆମକୁ 93 ଲାଇଭ୍ ରାଉଣ୍ଡସ୍ ମିଳିଛନ୍ତି 303 ରାଇଫଲର। ତା ସହିତ 55 ଆମର ପିସ୍ତଲର ରାଉଣ୍ଡସ୍ ଅଛନ୍ତି, ହ୍ୟାଣ୍ଡ ଗ୍ରେନେଡ୍ ଆସିଛନ୍ତି 14ଟା, ଡିଟୋନେଟର୍ସ ଅଛନ୍ତି ଆଉ ଦୁଇଟା ମାଇନ୍ସ, ଲ୍ୟାଣ୍ଡ ମାଇନ୍ସ ବି ମିଳିଛନ୍ତି। ଏଇଟା ସେ ଏରିଆରୁ ରିକଭରି ହେଇଛି। ଆମେ ଭାବୁଛୁ କି ଏ ସବୁ ଯେଉଁ ଆର୍ଟିକଲ୍ସ ଅଛନ୍ତି, ଆମର AOB SZC ଦଲମର ଥିବେ ସେଠି, ଆଉ ତାଙ୍କ ନିଶ୍ଚିତ କିଛି ୟାର ୟୁଜ୍ କରିକି, ଯେହେତୁ ଆମର ସେପଟେ ଡିପ୍ଲୟମେଣ୍ଟ ହେଇଛି, ତା ବିରୋଧୀ କିଛି ଆଣ୍ଟି ନ୍ୟାସନାଲ୍ ଆକ୍ଟିଭିଟି କରିବାର ତାଙ୍କ ଉଦ୍ୟମ ଥାଇପାରେ। ଇଏ ପରେ ବି ଆମର ସେ ଏରିଆରେ ଅପରେସନ୍ସ ଜାରି ଅଛି।